ଦ୍ୱିତୀୟଟି ହେଉଛି ବିଘଟନ ପ୍ରକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ଏହି ପ୍ରତିକ୍ରିୟାରେ କ'ଣ ହୁଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହୁଏ, ଏହାକୁ କୁହାଯାଏ ବିଘଟନ ପ୍ରକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ତାହେଲେ ଏବେ ଆମେ ଗୋଟେ ପରୀକ୍ଷା କରିବା ଆଉ ଏହାକୁ ଭଲ ଭାବରେ ବୁଝିବା। ଗୋଟିଏ ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବରେ ଆମେ 2 ଗ୍ରାମର ଫେରସ୍ ସଲଫେଟ୍କୁ ନେବା। ଏବେ ଫେରସ୍ ସଲଫେଟ୍ର ରଙ୍ଗକୁ ଦେଖିବା, ଏହା ସବୁଜ ରଙ୍ଗର। ଏବେ ଏହି ସ୍ଫୁଟନ ନଳୀକୁ ଆମେ ଗୋଟିଏ ସ୍ପିରିଟ୍ ଲ୍ୟାମ୍ପ ବା ବର୍ଣ୍ଣର ସାହାଯ୍ୟରେ ଗରମ କରିବା। ଏବେ ଦେଖିବା ସେଥିରୁ କ'ଣ ଉତ୍ପନ୍ନ ହେଲା। ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଗରମ କରିବା, ସେଥିରୁ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ବାହାରିବ। ତାହେଲେ ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ? କେବଳ ଗୋଟିଏ ମାତ୍ର ପ୍ରତିକାରକରେ ରାସାୟନିକ ପରିବର୍ତ୍ତନ ହୋଇସାରିଲା ପରେ ସେଇ ପ୍ରତିକାରକଟି ଭାଙ୍ଗିଯାଇ ସେଥିରୁ ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲା। ଯେମିତିକି ଏଇଠି ତମେ ଦେଖିଲ, ଗୋଟିଏ ମାତ୍ର ପ୍ରତିକାରକ ହେଉଛି ଫେରସ୍ ସଲଫେଟ୍। ସେ ଫେରସ୍ ସଲଫେଟ୍ର ଯେତେବେଳେ ରାସାୟନିକ ପରିବର୍ତ୍ତନ ହେଲା, ସେଥିରୁ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ମାନେ ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେଲେ। ଏହି ପ୍ରତିକ୍ରିୟାକୁ ହିଁ କୁହାଯାଏ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ପ୍ରୟୋଗ କରାଯାଏ, ସେହି ବିଘଟନ ପ୍ରତିକ୍ରିୟାଟିକୁ ତାପୀୟ ବିଘଟନ ପ୍ରତିକ୍ରିୟା ବା ଥର୍ମାଲ ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, କ୍ୟାଲସିୟମ କାର୍ବୋନେଟ୍ ବା ଚୂନ ପଥର। ଯେତେବେଳେ ଏହି ଚୂନ ପଥରରେ ତାପ ପ୍ରୟୋଗ କରାଯାଏ, ଅର୍ଥାତ୍ ଏହାକୁ ଗରମ କରାଯାଏ, ସେଥିରୁ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। ଏଥିରେ କ'ଣ ହେଲା? ଏହି ବିଘଟନ ପ୍ରତିକ୍ରିୟାରେ ତାପ ପ୍ରୟୋଗ କରାଗଲା। ଏହିଭଳି ପ୍ରତିକ୍ରିୟାକୁ କୁହାଯାଏ ତାପୀୟ ବିଘଟନ ପ୍ରତିକ୍ରିୟା ବା ଥର୍ମାଲ ଡିକମ୍ପୋଜିସନ୍ ରିଆକ୍ସନ୍। ଏବେ ଆଉ ଏକ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆଉ ଇଂରାଜୀରେ ଏହାକୁ ଏକ୍ସୋଥର୍ମିକ୍ ରିଆକ୍ସନ୍ ବୋଲି କୁହାଯାଏ। ଯେମିତିକି ପ୍ରଥମେ ଆମେ କଲି ଚୂନ ସହିତ ଜଳକୁ ମିଶାଇଲା ପରେ ବା କଲି ଚୂନ ଆଉ ଜଳର ରାସାୟନିକ ପ୍ରତିକ୍ରିୟା ହୋଇସାରିବା ପରେ ସେଥିରୁ ଶମିତ ଚୂନ ବାହାରିଥିଲା ଆଉ ତା ସହିତ କିଛି ତାପ ମଧ୍ୟ ନିର୍ଗତ ହୋଇଥିଲା। ତାହେଲେ ଏହି ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଆମେ କହିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଏଥିରୁ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ମଧ୍ୟ ନିର୍ଗତ ହୋଇଥାଏ। ଠିକ୍ ସେମିତି ଆଉ ଏକ ରାସାୟନିକ ପ୍ରତିକ୍ରିୟା ହେଉଛି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏଥିରେ କ'ଣ ହୁଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଶକ୍ତିକୁ ବ୍ୟବହାର କରି ଉତ୍ପାଦକୁ ଉତ୍ପନ୍ନ କରିଥାଏ, ତାକୁ ହିଁ କୁହାଯାଏ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଏଥିରେ ଶକ୍ତି ଶୋଷିତ ହେଲା, ମାନେ ଶକ୍ତିକୁ ବ୍ୟବହାର କରାଗଲା, ସେଥିପାଇଁ ୟାକୁ କୁହାଯାଏ ତାପଶୋଷୀ ପ୍ରତିକ୍ରିୟା।
ହେ, ମାଇଣ୍ଡ ଇଟ୍, ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ୍, ନୋଟ୍ସ। ଖାଲି ଏତିକି ନୁହେଁ, ID card, online competition, KBC game, ଏସବୁକୁ ଏନ୍ଜୟ କରିବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି। ମାଇଣ୍ଡ ଇଟ୍।